ଓଁ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। କୃପାମୟ ଭଗବାନ ଗୋବିନ୍ଦ ନିରାଶ୍ରୟର ରକ୍ଷାକାରୀ। ସେ କୃପାମୟ, କରୁଣାମୟ, ପ୍ରେମ ସାଗର, ଭାବସାଗର। ତାଙ୍କୁ ଭାବରେ ଯିଏ ଡାକେ, ତାଙ୍କ ପାଖରେ ଯିଏ ଭାବ ଲଗାଏ, ନିଶ୍ଚିତ ଭାବରେ ପ୍ରଭୁ ତାକୁ କୃପା କରିଥାନ୍ତି। ପରମ ଦୟାଳୁ ଭଗବାନ କୃଷ୍ଣଙ୍କ ପାଇଁ ଭାଗବତରେ ଗୋଟିଏ ପଦ ଅଛି, ତୁନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ। ବାସ୍ତବରେ ସେ ସନ୍ଥ ପାଳକ, ଦୁଷ୍ଟ ନିବାରକ। ଏ ଅଧମର ଗାଁ ହନୁମନ୍ତ ବ୍ରହ୍ମପୁରର ଇଷ୍ଟଦେବ ରାଧାମୋହନ ଠାକୁର କେଉଁ ପିତୃପ୍ରତିମ ତାଙ୍କୁ ଆଣି ଆମ ଗାଁର ଇଷ୍ଟଦେବ ଭାବରେ ପୂଜା କରି ଆସିଛନ୍ତି, ତାହା ଏବେ ବି ଠିକ୍ ଭାବରେ ଆମେ ଜାଣିନାହୁଁ। ଯାହା ହଉ, ସେଇ ପିତୃପୁରୁଷଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି ଯେ ସେ କୃଷ୍ଣ ପ୍ରେମୀ ସେଇ ପିତୃପୁରୁଷ ଜଣକ ଭଗବାନ ରାଧାମୋହନଙ୍କୁ ଆମର ଇଷ୍ଟଦେବ ଭାବରେ ଗ୍ରାମରେ ରଖି ପୂଜା କରି ଆସିଛନ୍ତି। ଏ ଅଧମର ହେତୁ ହେଲା ଦିନଠାରୁ ପ୍ରଭୁଙ୍କ ପାଖରେ ବସିଛି। ସେତେବେଳେ ମାଟି କାନ୍ଥ ଚାଳ ଘର, ସେ ଚାଳ ଘରର ଏକ ବିମାନ ଭିତରେ ରାଧାକୃଷ୍ଣଙ୍କର ପିତ୍ତଳ ପ୍ରତିମା ବିଦ୍ୟମାନ। ଏ ଅଧମର ହେତୁ ହେଲା ଦିନଠାରୁ ତାଙ୍କରି ପାଖରେ ବସିଛି, ତାଙ୍କର ପୂଜା ଅର୍ଚ୍ଚନା କରିଛି। ତାଙ୍କ ପାଖରେ ହରିବଂଶ, ଭାଗବତ, ଭଗବତ ଗୀତା, ମହାଭାରତ, ରାମାୟଣ, ଶରତ ରାସ ଆଦି ପାଠ କରିଛି। ସେ ପ୍ରଭୁଙ୍କର ଅଲୌକିକ ମହିମାକୁ ନିଜେ ଅନୁଭବ କରିଛି। 1999 ମସିହା ମହାବାତ୍ୟାରେ ସେ ଘରଟି ଆମର ସମ୍ପୂର୍ଣ୍ଣ ଭାଙ୍ଗିଗଲା। ତାପରେ ମୋର ଜଣେ ପିତୃପ୍ରତିମ ବଡ଼ ଭାଇ ଜଗବନ୍ଧୁ ମହାପାତ୍ରଙ୍କ ଉଦ୍ୟମ କ୍ରମେ ଆମର ଗୋଟିଏ ଭାଗବତ ଘର ନିର୍ମାଣ ହେଲା। ମୋର ପୁତୁରା ମୁରଲୀ ଏବଂ ମୁଁ ଛତିଆରୁ ରାଧାମୋହନଙ୍କର ମୁଗୁନି ପଥରର ମୂର୍ତ୍ତି କିଣିକି ଆଣିଲୁ। ଯାହା ହଉ, ସେ ପ୍ରଭୁ ଏ ଅଜ୍ଞାନ ଦ୍ୱାରା ପ୍ରତିଷ୍ଠା ହୋଇ ସିଂହାସନରେ ବସିଲେ। 2004 ମସିହା କଥା। ସେଇଦିନଠାରୁ ଏ ଅଧମ ତାଙ୍କର ପୂଜା ଅର୍ଚ୍ଚନା କରିଆସିଛି। ବିଭିନ୍ନ ସମୟରେ ବିଭିନ୍ନ କଥା ଅନୁଭବ କରିଛି। ବୋଧହୁଏ 5 ମସିହାର କଥା, ମୋର ସାନ ଭାଇ ତ୍ରିଲୋଚନର ପୁଅ ସମ୍ବିତ, ଯେ ଏବେ ବି ପ୍ରଭୁଙ୍କର ଗୁଣଗାନ କରୁଛି, ତା ଦେହରେ ଏ ଯେଉଁ ବିଶି ଫୋଟକା ପରି ଛୋଟ ଛୋଟ ଫୋଟକା ଆପାଦ ମସ୍ତକ ଖୁନ୍ଦି ହେଇଗଲା। ଆମର ବଡ଼ ଭାଇ ସଦାଶିବ ମହାପାତ୍ର ହୋମିଓପାଥି ଔଷଧ ଦିଅନ୍ତି, ତା ସହିତ କିଛି ଏଲୋପାଥି ମଧ୍ୟ। ସେ ଯେତେ ପ୍ରକାର ଔଷଧ ଦେଲେ ସେ କୌଣସିଥିରେ ଭଲ ହେଲା ନାହିଁ।
ଏମିତି 2004 ମସିହା ଠାରୁ ଗାଁର ପିଲାମାନଙ୍କୁ ନେଇ ସେ ମଣ୍ଡପରେ ପ୍ରାର୍ଥନା କରେ। ପିଲାମାନେ ପାଖାପାଖି 40ଟି ଶ୍ଳୋକ ଶିଖିଥିଲେ ଏବଂ ବୋଲୁଥିଲେ। ପୁଅ ଦେହରେ ଜ୍ୱର ଥାଏ, ତା ମା ଭାରି ବ୍ୟସ୍ତ ହେଉଥାଏ, ସେ ଠିକ୍ ଭାବରେ ଶୋଇପାରିନଥାଏ। ତା ମା କ'ଣ ଭାବିଲା ମନରେ କେଜାଣି, ଆମେ ପ୍ରାର୍ଥନା କରୁଥିବା ସମୟରେ ନେଇକି ସେ ଠାକୁର ପିଣ୍ଡି ଉପରେ ସେ ଛୁଆଟିକି ଗଡ଼େଇ ଦେଲା। ସେ ଚିତ୍କାର କରି କାନ୍ଦିଲା, ବହୁତ ଯନ୍ତ୍ରଣା ତାକୁ ହେଉଛି, ବିଶି ଫୋଟକା ମାନ ସବୁ ପାଚିକିରି ଟୁମ୍ ଟୁମ୍ ହେଇଛି, ପୂଜା ବି ତା ଭିତରେ ଅଛି। ପ୍ରାର୍ଥନା ସରିଲା, ପ୍ରଭୁଙ୍କର ଜୟଧ୍ୱନି ସରିଲା। ମୁଣ୍ଡିଆ ମାରିବା ସମୟରେ ପ୍ରଭୁଙ୍କୁ କହିଲେ, ଠାକୁରେ, ନିଷ୍ପାପ ଶିଶୁଟିଏ, କାହିଁ ତାକୁ ଏତେ ଯନ୍ତ୍ରଣା ଦେଉଛ? ଟିକେ କୃପା ନେତ୍ରରେ ଥରେ ମାତ୍ର ଚାହିଁଦିଅ। କଥାଟା ହୁଏତ ଆପଣମାନଙ୍କୁ ଅପସନ୍ଦ ଲାଗିପାରେ ବା ବିଶ୍ୱାସକୁ ନେଇ ନପାରନ୍ତି, କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ଏ ଅଜ୍ଞାନ ଦେଖିନାହିଁ। ଏ ଅଜ୍ଞାନର ପୁଅ ସୌମେନ୍ଦ୍ର, ଯିଏ ଏବେ ଗୀତ ଗୀତା ଇତ୍ୟାଦି ପଢ଼ାପଢ଼ି କରୁଛି, 11-12 ବର୍ଷ ତାକୁ ହେଇଥାଏ, ସେ ଲକ୍ଷ୍ୟ କରିଛି ଯେ ଠାକୁରଙ୍କ ଦେହରୁ ଗୋଟିଏ ଜ୍ୟୋତି, ଗୋଟେ ଆଲୋକର ଜ୍ୟୋତି, ସେ ଜ୍ୟୋତି ଆସି ସେ ସମ୍ବିତ ଆମର ଯେଉଁଠି ଶୋଇ, ତା ମା ଯେଉଁଠି ତାକୁ ଶୁଆଇ ଦେଇଥିଲା, ସେ ଜ୍ୟୋତିଟି ତାର ମଥା ଭିତର ଦେଇ ତା ଶରୀର ଭିତରକୁ ପଶିଗଲା। ପୁଅ ବି ଆମର ଆଶ୍ଚର୍ଯ୍ୟ ହେଇଗଲା। ସେଠି ମୋତେ ଆଉ କିଛି କହିନାହିଁ। ଯାହା ହଉ, ଠାକୁରଙ୍କ ପହଡ଼ ପକାଇ ଆମେ ଆସିଲୁ। ଘରେ ଆସି କହିଲା, ବାପା, ଏମିତି ଗୋଟେ କଥା ମୁଁ ଲକ୍ଷ୍ୟ କଲି। ଘରେ ମୋର ଯେଉଁ ଶୋଇଲା ଘର ମୁଣ୍ଡ ପାଖରେ ପ୍ରଭୁଙ୍କର ମୂର୍ତ୍ତିଟିଏ ରଖିଛି, ମୁଣ୍ଡିଆଟିଏ ମାରିଲି। ମୁଁ କହିଲି, ପ୍ରଭୁ, ଯାହା ହଉ ତୋର କୃପା ଆସିଲା, ସେ ପିଲାଟି କାଲି ସକାଳକୁ ଭଲ ହେଇଯିବ। ବିଶ୍ୱାସ କରନ୍ତୁ, ତା ପରଦିନ ସକାଳକୁ ସେଇ ପାଚିକି ଟୁମଟୁମ ହେଉଥିବା ଛୋଟ ଛୋଟ ବ୍ରଣ ଭଳି ଜିନିଷ ଗୁଡ଼ିକ ଆସ୍ତେ ଆସ୍ତେ କ'ଣ ହେଲା ନା, ସକାଳକୁ ଦେଖିଲା ବେଳକୁ ଟିକେ ମଳିନ ପଡ଼ିଯାଇଛି। ତ ତା ମା ବହୁତ ଖୁସି ହେଇଗଲା। କହିଲା, ଭାଇ, ଯାହା ହଉ ଠାକୁରେ ଦୟା କରିଛନ୍ତି, ଆଜି ସେ ବିଶି ଫୋଟକା ଗୁଡ଼ିକ ମଳିନ ପଡ଼ିଆସିଛି। ଯାହା ହଉ ଦେହରେ ଆଉ ତାତି ନଥାଏ, ଜ୍ୱର ବି ନଥାଏ। ପୁଅକୁ ଟିକେ ଭଲ ଲାଗୁଥାଏ। ସିଏ ତାପରେ ଖେଳାଖେଳି କଲା, ଖାପିଅ କଲା। ଦିନେ ଦୁଇ ଦିନ ଭିତରେ ପ୍ରାୟ ସେ ଫୋଟକା ଗୁଡ଼ିକ ସବୁ ଶୁଖି ତାର ଖୋଳପା ଛାଡ଼ିଗଲା ଏବଂ ସେ ଭଲ ହେଇଗଲା। ଇଏ ହେଉଛି ପ୍ରତ୍ୟକ୍ଷ ଅନୁଭବର କଥା, ଅଙ୍ଗେଲିଭା କଥା। ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବା ଭିତରେ ଏମିତି ଅନେକ କଥା ମୁଁ ଉପଲବ୍ଧି କରିଛି। ଆଜି ଏଇ ଅନୁଭବର କଥାଟି ଆପଣମାନଙ୍କ ଆଗରେ ପ୍ରକାଶ କଲି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ଅନୁଭବର କଥା କହିବି। ଯଦି ଆପଣମାନଙ୍କୁ କଥାଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ରହିଲି, ଜୟ ବାସୁଦେବ। ମୁଁ ପୀତାମ୍ବର ମହାପାତ୍ର।